ଅଦିନିଆ ବର୍ଷାରେ ଫସଲ ହାନି। ଗତକାଲି ଶୁକ୍ରବାର ଦିନ ଜମନକିରା ବ୍ଲକରେ ଅଦିନିଆ ବର୍ଷାରେ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ପ୍ରାୟତଃ ଏହି ସମୟରେ ଚାଷୀମାନେ ରବି ଫସଲ ଭାବରେ ଆଳୁ, ପିଆଜ, ରସୁଣ, ସୋରିଷ, ଚିନାବାଦାମ କରିଥାନ୍ତି। କିନ୍ତୁ ଗତକାଲିର ଅଦିନିଆ ବର୍ଷାରେ ଅନେକ ଫସଲ ନଷ୍ଟ ହୋଇଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜମନକିରା ବ୍ଲକର ବଡ଼ମାଳ, କଟଙ୍ଗପାଣି, ଜମନକିରା, ଫାଶୀମାଲ ପ୍ରମୁଖ ପଞ୍ଚାୟତ ଗୁଡ଼ିକରେ ଅନେକ ଚାଷୀଙ୍କ ଫସଲ ହାନି ହୋଇଥିବା ଅଭିଯୋଗ ହୋଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ଚାଷୀ ବହୁତ ଅସୁବିଧା ସହ ଆର୍ଥିକ ଅଭାବର ଶିକାର ହୋଇଥିବା ବେଳେ ଚାଷୀ ତାଙ୍କର ଫସଲର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟିଜ।